ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ବାନ କ୍ରମେ ସାରା ଭାରତବର୍ଷରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୋଦିଜୀ ସିଧା ପ୍ରସାରଣ ମାଧ୍ୟମରେ ଦେଶର 50 ଭାଗ ଯୁବପିଢ଼ିଙ୍କୁ ବିକଶିତ ଭାରତ ରାଷ୍ଟ୍ର ନିର୍ମାଣ ଦିଗରେ ଭାଗିଦାର ହେବାକୁ ଆହ୍ବାନ ଦେଇଥିଲେ। ସେ କହିଥିଲେ ଯେ ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବାରେ ଯୁବପିଢ଼ି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ନବ ମତଦାତା ଯୋଗଦେଇ ନାମ ରେଜିଷ୍ଟ୍ରି କରିଥିଲେ। ଜୟଦେବର ବାଲିପାଟଣାରେ ଏହା ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ସଭାପତି ନାରାୟଣ ଖୁଣ୍ଟିଆ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଆଶୁତୋଷ ବେହେରା ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଗୁଣୀ ସେଠୀ, ଶିବ ମଲ୍ଲିକ, ବସନ୍ତ ନାୟକ, ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା ପ୍ରଭୃତି ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ବାଳକାଟି ଯୁବ ମୋର୍ଚ୍ଚା ସଭାପତି ଜୟରାମ ସାହୁ ଧନ୍ୟବାଦ ଅର୍ପଣ କରି ସଭା ସମାପନ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।